ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସେଠି ଷ୍ଟୁଡେଣ୍ଟକୁ। ଅଲରେଡ଼ି ଆପଣଙ୍କ ସବୁ ଜିଲ୍ଲାର ରେଜଲ୍ଟ ଆସିସାରିଛି। ବାକି ଗୋଟେ ଦୁଇଟା କାଁ ଭାଁ ଜିଲ୍ଲା ଛାଡ଼ିକି ସବୁ ଜିଲ୍ଲାରେ ଅଲମୋଷ୍ଟ ଆସିସାରିଛି। ଆପଣ ନିଶ୍ଚିତ ଭାବରେ ନିଜ ରେଜଲ୍ଟ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ମୁଁ ତାହା ବି କହିବି। ତା ସହିତ ସବୁ ଜିଲ୍ଲାକୁ ପଛରେ ପକାଇ ଆଗରେ ଅଛି ବାଲେଶ୍ୱର। ନିଶ୍ଚିତ ଭାବରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା ଶିକ୍ଷକ ନିଯୁକ୍ତି ବାବଦରେ ଏସ୍ଏସ୍ଡିରେ, ସବୁ ଜିଲ୍ଲାକୁ ପଛରେ ପକାଇଛି ବାଲେଶ୍ୱର। ବାଲେଶ୍ୱରର ଯାହା ବି ଯେଉଁମାନେ ଟପ୍ କରିଛନ୍ତି, ଅଲ୍ ଓଡ଼ିଶାରେ ସେମାନେ ହିଁ ଟପ୍ କରିଛନ୍ତି। ନିଶ୍ଚିତ ଭାବରେ ଆପଣ କମ୍ପେୟାର କରିବେ, ଦେଖିବେ, ନିଶ୍ଚିତ ଭାବରେ ନିଶ୍ଚିତ ଜାଣିପାରିବେ। ର୍ୟାଙ୍କ 1, 2, 3, 4 ମୁଁ ଆପଣଙ୍କୁ ସବୁ ଦେଖେଇବି ଯେ ସବୁ ଜିଲ୍ଲାଠୁ ଟପ୍ କରିଛନ୍ତି ବାଲେଶ୍ୱର ପିଲା। ଆଉ ସବୁଠୁ ଦୁଃଖର କଥା ଯେ ପୁଅ ଛୁଆଙ୍କଠୁ ଝିଅ ଛୁଆ ଭଲ କରିଛନ୍ତି। ତ ଝିଅ ଛୁଆମାନେ ହିଁ ଅଧିକା କରିଛନ୍ତି। ଯେତେ ବି ସ୍କୋର, ଯେତେ ବି ପୋଷ୍ଟିଂ ଯଦି ହେବ, ଆମର ଝିଅ ଛୁଆ ହିଁ ଅଧିକା ପାଇବେ ପୁଅ ଛୁଆଙ୍କ ଅପେକ୍ଷା। ତା ସହିତ ୟାପରେ କ'ଣ ପ୍ରୋସିଜ୍ୟୁର କ'ଣ ହେବ, ଡକୁମେଣ୍ଟ ଭେରିଫିକେସନ୍ କି କ'ଣ, ଏଭ୍ରିଥିଙ୍ଗ ମୁଁ କହିବି ଆପଣଙ୍କୁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଆଉ ଭିଡ଼ିଓଟୁ ମୋଟ ମୋଟ ସେୟାର କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ବନ୍ଧୁ। ତ ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁ ପରୀକ୍ଷାଟି ଆପଣଙ୍କ ହେଇଥିଲା, 28 ତାରିଖରେ ପରୀକ୍ଷା ହେଇଥିଲା। ଅଲ୍ ଓଭର ଇଣ୍ଡିଆ, ଓଡ଼ିଶାରେ 28ରେ ଆପଣଙ୍କ ପରୀକ୍ଷା ହେଇଥିଲା, ଯାହାକି ରେଜଲ୍ଟ ଆପଣଙ୍କୁ କୁହାଯାଇଥିଲା ଯେ 3 ଦିନ ଭିତରେ, 3 ଦିନ ଭିତରେ, I mean 31 ତାରିଖ ଆମେ ଧରିଥିଲୁ, କିନ୍ତୁ ତା ପୂର୍ବରୁ ଗୋଟେ ଗୋଟେ ଜିଲ୍ଲା, ବରଗଡ଼ ଜିଲ୍ଲା, ଏମିତି ସବୁ ଗୋଟେ ଗୋଟେ ଜିଲ୍ଲା କାଢ଼ିଦେଲେ। ଠିକ୍ ସେମିତି ସବୁ ଜିଲ୍ଲାରେ ଅଲମୋଷ୍ଟ ଆସି, ବାଲେଶ୍ୱର ବି ଅଲରେଡ଼ି ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣ ଡିଭି ଡେଟ୍ କଥା ବି କହିବି, ସବୁକିଛି କହିବି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆପଣ ଏଇଟା ଦେଖିପାରୁଥିବେ, Office of the Collectorate Balasore SC ST Development Section, ଯାହାକି 30/8/2022ରେ ପବ୍ଲିଶ ହେଇଛି। ଆପଣ ଦେଖିପାରୁଥିବେ। ଯେଉଁମାନେ ପାଇନାହାନ୍ତି, ନିଶ୍ଚିତ ଭାବରେ ଏଠି ନିଜର ଚେକ୍ କରିନେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରଥମତଃ ଆପଣ ଦେଖନ୍ତୁ, Common Merit List of BSc BEd CBZ। ଆପଣ ଦେଖିପାରୁଥିବେ ଯେ କି ପ୍ରଥମେ ଶାନ୍ତନୁ ଶେଖର ବାରିକ ଯିଏ ଅଛନ୍ତି, ସେ ହାଏଷ୍ଟ ରଖିଛନ୍ତି ଯିଏ ସ୍କୋର ଏସ୍ଇବିସିରେ ଆପଣଙ୍କ 62.5, ଯେଉଁଟାକି ଅଲ୍ ଓଭର୍ ଓଡ଼ିଶାରେ ହାଏଷ୍ଟ ହିଁ ଅଛି। ଆପଣ ଦେଖିପାରିବେ। ଠିକ୍ ସେମିତି ଆପଣଙ୍କ ସ୍କୋର୍ ଆପଣ ବି ଦେଖିପାରିବେ ନିଶ୍ଚିତ ଭାବରେ, ଯାହାର ସ୍କୋର୍ ଥିବ। ଏମିତି ପ୍ରତ୍ୟେକ, ଶୁଣନ୍ତୁ, ସିବିଜେଡ଼ ବାହାରିଲା, ଆପଣ ପିସିଏମ୍ରେ ସବୁ, ସାଂସ୍କ୍ରିଟ, ପିଟି ସବୁ କ୍ଷେତ୍ରରେ ଅଛି। ଆପଣ ନିଶ୍ଚିତ ଭାବରେ ଚେକ୍ କରିଦେବେ। ଯଦି ଚେକ୍ ପାଉନାହାନ୍ତି, ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ପୋର୍ଟାଲ୍ ଯିବେ ନିଜ ଡିଷ୍ଟ୍ରିକ୍ଟରେ। ସପୋଜ୍ ମୁଁ କଟକ କଥା, ସିଟିସି କଟକ ଲେଖିଦେବେ। ସିଟିସି ସବୁ ଲେଖୁଛି, cuttack.nic.in ମାରିଦେଲେ ଆପଣ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଏଇଟା ଆଭେଲେବଲ୍ ହେଇଛି। SC ST development section ଲେଖା ହେଇଥିବ, ଆପଣ ବାହାରି ଆସି ଆପଣ ଡାଉନଲୋଡ଼ କରିଦେବେ। ବୁଝିପାରିଲେ ତ? ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ମୁଁ ଦେଖନ୍ତୁ, ସମସ୍ତଙ୍କ ସାଇନ୍ ହେଇସାରିଛି, ଡିଓ ବିଓ ସବୁ ବି ସାଇନ୍ କରିଛନ୍ତି। ଆପଣ ଦେଖନ୍ତୁ, Common Merit List BA BEd। ଆପଣ ଦେଖନ୍ତୁ, ବିଏ ବିଏଡ଼୍ରେ ସେମିତିକି ବିଏ ବିଏଡ଼୍ର ଆପଣ ଯେଉଁ 59 ରଖିଛନ୍ତି, ବିଏ ବିଏଡ଼୍ରେ ୟୁଆର୍ରେ ସିଲେକ୍ସନ୍ ହେଇଛନ୍ତି, ସେ ହାଏଷ୍ଟ ରଖିଛନ୍ତି ଆଉ ସେଇ ହିଁ ସିଲେକ୍ସନ୍ ହେଇଛନ୍ତି। ଆଉ ଗୋଟେ କଥା, ସମସ୍ତଙ୍କ ଗୋଟେ ପ୍ରୋବ୍ଲେମ୍ ଯେ ସାର୍ ହେଉଛି ଆମେ ଏତିକି ରଖିଛୁ, ଆମେ ପାଇବୁ ନା ନାହିଁ? ଶୁଣନ୍ତୁ, ପ୍ରତି କ୍ୟାଟାଗୋରୀ କ୍ଷେତ୍ରରେ ଗୋଟେ ଗୋଟେ ପୋଷ୍ଟ ଥିଲା, ହେଲା। ଯଦି କୁହାଯିବ ବିଏ ବିଏଡ଼୍ ସାଇନ୍ସର ଗୋଟେ, ଆର୍ଟ୍ସର ଗୋଟେ, ସିବିଜେଡ଼ର ଗୋଟେ, ପିସିଏମ୍ର ଗୋଟେ, ଏମିତି ସବୁ କ୍ୟାଟାଗୋରୀରେ ଗୋଟେ ଗୋଟେ ପୋଷ୍ଟ ଅଛି ଆଜ୍ଞା। ବିଏଡ଼୍ କ୍ଷେତ୍ରରେ ତ ମୁଁ ଜାଣିନି ଠିକ୍ସେ, କିନ୍ତୁ ଯଦି ସିଟି କଥା କହିବି, ସିଟିର ପ୍ରତି କ୍ୟାଟାଗୋରୀରେ ଆର୍ଟ୍ସ ପିଲାଙ୍କ ପାଇଁ ମେଲ୍ର ଗୋଟେ, ଫିମେଲ୍ର ଗୋଟେ, ସାଇନ୍ସ ପିଲା ପାଇଁ ମେଲ୍ର ଗୋଟେ, ଫିମେଲ୍ର ଗୋଟେ, ଏମିତି ସମସ୍ତଙ୍କ ପାଇଁ କ୍ୟାଟାଗୋରୀ ଅଛି, ସମସ୍ତଙ୍କ ପାଇଁ ପୋଷ୍ଟ ଅଛି। ତ ନିଶ୍ଚିତ ଭାବରେ ସେଇ ଗୋଟେ ପୋଷ୍ଟ ଭିତରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଉପରେ ଆଉ ସେ ପିଲା ଅଛନ୍ତି କି ନାହାନ୍ତି, ତାହେଲେ ଆପଣ ଜାଣିପାରିବେ ଆପଣ ସିଲେକ୍ସନ୍ ହେଇଛି କି ନାହିଁ। ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଜାଣିପାରିବେ, କିଛି ଅସୁବିଧା ନାହିଁ। ଆପଣ ତ ଅଲରେଡ଼ି ମେରିଟ୍ ଲିଷ୍ଟ ଆସିଯାଇଛି। ୟାପରେ ଗୋଟେ ଡିଭିର ଡେଟ୍ ଆସିବ ଆଜ୍ଞା, ଡକୁମେଣ୍ଟ ଭେରିଫିକେସନ୍ ଆସିବ, ଡିଭି ଡେଟ୍ ଆସିବ, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍। ଆପଣ ଯେଉଁ ଡକୁମେଣ୍ଟ ଦେଇଥିଲେ ତାକୁ ଭେରିଫାଏ କରାଯିବ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ। ଡିଭି ପାଇଁ ହୁଏତ ଆପଣ 1:5 ଡାକି ପାରନ୍ତି, ସେମିତି କିନ୍ତୁ କୌଣସି କ୍ରାଇଟେରିଆ ନାହିଁ ଯେ 1:5 କି କ'ଣ, ସେମିତି କୌଣସି କ୍ରାଇଟେରିଆ ନାହିଁ। ଆପଣଙ୍କୁ ଡାକି ପାରନ୍ତି ମେ ବି, ଯେହେତୁ ଡିଭି ଆପଣ ଦେଇଛନ୍ତି ତ ଭେରିଫିକେସନ୍ ହେବ ନା ନାହିଁ। ତ ଆପଣଙ୍କୁ 1:5ରେ, ମାନେ ଗୋଟେ ପୋଷ୍ଟ ପାଇଁ ପାଞ୍ଚ ଜଣଙ୍କୁ ଡାକି ପାରନ୍ତି। ତ ଆପଣ ପାଞ୍ଚ ଜଣ ଯିବେ, ବାସ୍। ତା ଭିତରୁ ଯଦି ଜଣେ ସ୍କୋପ୍ ସ୍କିପ୍ କରୁଛି, ଆଉ ଜଣେ ଦେଇଯିବ, ଆଉ ଜଣେ ଯଦି ସ୍କିପ୍ କରୁଛି, ଆଉ ଜଣେ ଏମିତି ରହିବ। କିନ୍ତୁ ଯେଉଁଠି ମାନେ ଯେଉଁ ପାଞ୍ଚ ଜଣ ଗଲେ, ସେ ପାଞ୍ଚ ଜଣ ଯାକ ଯଦି ଜଏନ୍ ନ କଲେ, ସପୋଜ୍ ଯେଉଁ ପାଞ୍ଚ ଜଣ ପିଲାଙ୍କର ସପୋଜ୍ ଡକୁମେଣ୍ଟ ଭେରିଫିକେସନ୍ ହେଇଛି, ସେ ପାଞ୍ଚ ଜଣ ପିଲା ଯଦି ଜଏନ୍ ନ କଲେ, ନେକ୍ସଟ ଭାବୁଛି ଯେ ଆପଣ ଯଦି ଯିବ ନା, ସେମିତି ହେବନି ଆଜ୍ଞା। ବରଂ ପୋଷ୍ଟ ଭ୍ୟାକେଣ୍ଟ ରହିଯିବ, ସେମିତି ଫିଲ୍ଅପ୍ ହୁଏନି। ଏଇଟା ମୁଁ ବି ତ ଡାଉଟ୍ରେ ଅଛି ଯେ 1:5 ଡାକିବେ ନା 1:1, ସେଇ ୱାନ୍ ମାନେ ଗୋଟେ ପାଇଁ ଗୋଟେ ପୋଷ୍ଟ। ହୁଏତ ଯଦି ସେ ପିଲା ଜଏନ୍ ନେଉନି, ତାହେଲେ ସେ ପୋଷ୍ଟ ସେମିତି ଭ୍ୟାକେଣ୍ଟ ହିଁ ରହିଯିବ। ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣ କିଛି କରିପାରିବେନି। ଏଇଟା ନୁହଁ କି ଷ୍ଟେଟ୍ ସିଲେକ୍ସନ୍ ଆପଣ ଯାହା କରିବେ।
କିଛି ଆପଣ କରିପାରିବେ ନାହିଁ ଆଜ୍ଞା। ଦେଖନ୍ତୁ, ଆପଣ ନିଜ ନାଁ ଚେକ୍ କରିଦେବେ, କିଛି ଅସୁବିଧା ନାହିଁ। ଆପଣ ହିନ୍ଦୀ କମନ୍ ମେରିଟ୍ ଲିଷ୍ଟ ହିନ୍ଦୀ ଆପଣ ଦେଖିନେବେ। ଆଉ ହିନ୍ଦୀରେ ବି ଯେଉଁ 54.25 ଯେଉଁ ଭାଇ ରଖିଛନ୍ତି, 54.25, ତ ହାଏଷ୍ଟ ଇନ୍ ଓଡ଼ିଶାରେ ସବୁଠୁ ଯେଉଁ ହାଏଷ୍ଟ ରହିଛି ବାଲେଶ୍ୱର ଜିଲ୍ଲା ହିଁ ରହିଛି। ସାଂସ୍କ୍ରିଟ ବି ଦେଖନ୍ତୁ, 59.75, ଆପଣ ଦେଖିପାରୁଥିବେ। ଏମିତି ଆପଣ ସବୁ ସ୍କ୍ରଲ୍ କରିକି ଆପଣ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସବୁ ସ୍କ୍ରଲ୍ କରିପାରିବେ। ପିଇଟିରେ ସେମିତି ଦେଖନ୍ତୁ, ନିବେଦିତା ବାରିକ ଯିଏ ଅଛନ୍ତି, ଆପଣ ଦେଖିବେ, ନିବେଦିତା ବାରିକ ଯିଏ ଅଛି 68.75 ରଖିଛନ୍ତି। ସେ ହିଁ ସ୍କୋର ହାଏଷ୍ଟ କରିଛନ୍ତି। ସେଇ ଯେ ଗୋଟେ ବି SCBCର ସିଟ୍ ଯେଉଁ ଗୋଟେ ଥିଲା, ସେଇ ହିଁ ଭଉଣୀ ନେଇଗଲେ। ତାପରେ ଗୋଟେ ଯିଏ ରହିଲା କ୍ୟାନସଲ୍। ବାକି କ୍ୟାଟାଗୋରୀ ଅନୁସାରେ ଆପଣ ଯଦି ଦେଖିବେ, କ୍ୟାଟାଗୋରୀ ଅନୁସାରେ ଯିଏ ବି ରହୁଛି, ଏଇ UR category ଯେ ଆପଣ ଧର 40 UR category ଯାହା ଥିବ, ଏଇ SCBC ପିଲା URକୁ ପଳେଇବେ, ଜମ୍ପ କରିଦେବେ। ଦେଖନ୍ତୁ, SCBCରେ ଭଉଣୀ ଟପ୍ କରିଛନ୍ତି, କିନ୍ତୁ URରେ ହେଉଛି ହାଏଷ୍ଟ କଟଅଫ୍ ଉଠିଛି 40। ଏଇ ଜାଗାରେ ଏଇ ଯେଉଁ UR ପିଲା ବଦଳରେ ଆଜ୍ଞା SCBC ପିଲା ଗୁଡ଼ା ସବୁ ପାଇଯିବେ। ଏଠି ଶୁଣନ୍ତୁ, ମୁଁ ଆଉଥରେ କ୍ଲାରିଫାଇ କରୁଛି। ଆପଣଙ୍କର URରେ ସପୋଜ୍ ପାଞ୍ଚଟା ସିଟ୍ ବାହାରିଥିଲା, ସପୋଜ୍ ଦୁଇଟା ସିଟ୍ ବାହାରିଛି, SCBCରେ ଗୋଟେ ତ ବାହାରେ ସବୁ, କାହିଁକିନା ଖାଲି UR ଟିକେ ଅଧିକା ବାହାରେ, ଆଉ ସବୁରୁ ଗୋଟେ ଗୋଟେ ବାହାରେ। ଏଇଟା ହେଲା କଥା। SCBCର ଗୋଟେ ବାହାରିଛି। ତ ଏଇ ଜାଗାରେ ଭଉଣୀ ଆମର ଯିଏ ଟପ୍ କରୁଛନ୍ତି ନିବେଦିତା ବାରିକ, ସେ ହେଉଛି SCBCରେ ଟପ୍ କରୁଛନ୍ତି। ତାମାନେ ଇଏ UR ସିଟ୍କୁ ନେଇଗଲେ। ଇଏ ଭାଇ ଆମର ବି UR seat, Sasmita Mohanty, ଇଏ ବି UR ସିଟ୍କୁ ନେଇଗଲେ। ତ ଅଲରେଡ଼ି ଏଇ ଯେଉଁମାନେ UR ରହିଲେ, ଏମାନେ ଆଉ ପାଇବେ ନାହିଁ, କାହିଁକିନା ଆଙ୍କ ସିଟ୍ ଏମାନେ ନେଇଗଲେ। ବୁଝିପାରିଲେ ତ? ବାକି ଯେଉଁ SCBC ଗୋଟେ ରହିଲା, ଇଏ ଭାଇ ଆମର ପାଇଯିବେ। ବାକି ତଳେ ଯେତେ SCBC ରହିଲା, ଏସବୁ କ୍ୟାନସଲ୍, ଏମାନେ ପାଇବେ ନାହିଁ। ତ ଏଇ ଅନୁସାରେ ଆପଣ ଦେଖନ୍ତୁ, ଏଇ ଅନୁସାରେ ହିଁ ଆପଣ ଜାଣିପାରିବେ କ'ଣ ସିଲେକ୍ସନ୍, କ'ଣ ସିଲେକ୍ସନ୍ ନୁହଁ। ଠିକ୍ ସେମିତି ଆମେ ଯଦି ଦେଖିବା common merit list of ISC science, ଦେଖିପାରୁଥିବେ ଦେବାଶିଷ ମହାନ୍ତି, ଯିଏକି ବାଲେଶ୍ୱର ସିଟି SCBCରେ ସ୍କୋର ହାଇ କରିଛନ୍ତି, ମାନେ ଇଏ UR seat ହିଁ ନେଇଛନ୍ତି, UR seat ହିଁ ନେଇଛନ୍ତି, 77.75, highest score in Odisha, highest score in Odisha, 77.75, highest score in Odisha। ବାର ବାର ଦେଖନ୍ତୁ, ସମସ୍ତଙ୍କୁ ପଛରେ ପକେଇଛନ୍ତି ବାଲେଶ୍ୱର ପିଲା, ସମସ୍ତଙ୍କୁ, ସବୁ ଜିଲ୍ଲାକୁ ପଛରେ ପକେଇଛନ୍ତି ବାଲେଶ୍ୱର ପିଲା। ଦେଖନ୍ତୁ ତ, ସେଇ ଅନୁସାରେ ଭାବନ୍ତୁ ଆପଣ ପୋଜିସନ୍ କେତେ, ଆପଣ କେତେ ପ୍ରିପେୟାର ହେଇଛନ୍ତି। ଆପଣ ଯେଉଁ ଘରେ ବସି ଭାବନ୍ତି ଯେ ଜେଟି ଆସିଲେ ମୁଁ କରିବି, ଆପଣ ଗୋଟେ ଜେଟି ଆସି ପଳେଇଲା, ଆପଣ ପୋଜିସନ୍ କେତେ ଆପଣ ଜାଣିଥିବେ। ତାପରେ 76.5, 76.5, highest second rank in Odisha, second rank in Odisha, science କଥା କହୁଛି। ଠିକ୍ ସେମିତି ଆପଣ ଆର୍ଟ୍ସ କଥା, ଆପଣ ନିଜ ନାଁ ବି ଚେକ୍ କରିପାରିବେ ଏଠି। PDF ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ। କେବଳ ବାଲେଶ୍ୱର ନୁହେଁ, ସବୁ ଜିଲ୍ଲାରେ ଅଛି ମୋ ପାଖରେ, ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ସେଠି ନେଇଯିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, କାଇଣ୍ଡଲି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ସିଟି ଷ୍ଟୁଡେଣ୍ଟ ଲେଖନ୍ତୁ ଟେଲିଗ୍ରାମରେ, ଆସିଯିବ ସିଟି ଷ୍ଟୁଡେଣ୍ଟ ଗ୍ରୁପ୍ ଆସିଯିବ, ଆପଣ ସେଠି ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ପିଲା ଆଜ୍ଞା ବାଲେଶ୍ୱରରେ ପକେଇଥିଲେ। ଯେତେ ସ୍କ୍ରଲ୍ କରି ପେପର ସରୁନି, ପାଖାପାଖି ବିଭିନ୍ନ ଡିଷ୍ଟ୍ରିକ୍ଟ ପିଲା। ଦେଖନ୍ତୁ, arts common merit list of arts ଆପଣ ଦେଖନ୍ତୁ, ମଧୁଶ୍ରୀ ଦାସ 90, 90 ରଖିଛନ୍ତି। ଆପଣ କେବେ ଭାବିଥିଲେ ଜଣେ 100ରୁ 90 ରଖିପାରିବେ? କେବେ ଭାବିଛନ୍ତି? 90 ରଖିଛନ୍ତି ଆଜ୍ଞା। ଆପଣ ଭାବନ୍ତୁ ଯେ ବାଲେଶ୍ୱର ସହିତ କମ୍ପିଟ୍ କରିବା ପାଇଁ କେଉଁ ଜିଲ୍ଲା ଅଛି। ବାଲେଶ୍ୱର ପିଲା ଏତେ ସ୍କୋର କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ସେଇ ଅନୁସାରେ ନିଜ ପ୍ରିପାରେସନ୍ କେତେ ରଖିଛନ୍ତି ଆପଣ ରଖନ୍ତୁ। ଏଇ ଗୋଟିଏ ମେରିଟ୍ ଲିଷ୍ଟ ହିଁ ଆପଣଙ୍କୁ ଦେଖାଇଦେବ ଯେ ଆପଣ ଜେଟି ପାଇବେ ନା ନାହିଁ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଘରେ ଯେ ଜେଟି ଆସିଲେ ମୋର ଚାକିରି ଥୁଆ ଆଜ୍ଞା, ସେ ସ୍ୱପ୍ନକୁ ସ୍ୱପ୍ନରେ ରଖିଦିଅନ୍ତୁ। ଏଇ ଗୋଟେ ଯାହା ହଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ କ୍ରିଏଟ୍ କରିଛି ଯେ ନିଜର ପୋଜିସନ୍ ଜାଣିବା ପାଇଁ, ଯେ ଆପଣ ପୋଜିସନ୍ କେତେ, ଆପଣ କେତେ ପରିଶ୍ରମ କରିବାର ଅଛି ଆଜ୍ଞା। ମୁଁ ଏଠି କୌଣସି କାହାକୁ ଇଙ୍ଗିତ କରି କହୁନି, ତାତ୍ସଲ୍ୟ କରୁନି ଆଜ୍ଞା। ତ ଏଇ ଗୋଟେ ଗୋଟେ ଲିଷ୍ଟ ହିଁ ଆପଣଙ୍କର ପାଠପଢ଼ା ଶୈଳୀକୁ ବଦଳି ଦେବ ଆଜ୍ଞା। 90 ମାର୍କ ରଖିଛନ୍ତି ଛୁଆ, ଆପଣ ପାରିବେ 90 ମାର୍କ ରଖି? ଆପଣ ର୍ୟାଙ୍କ କେତେ ଆପଣ ଦେଖନ୍ତୁ। ଆପଣ ଟପ୍ 100 ଭିତରେ କି ଟପ୍ 50 ଭିତରେ କି ଟପ୍ 10 ଭିତରେ ରହୁଛନ୍ତି ନା ନାହିଁ? ଯଦି ରହୁନାହାନ୍ତି, ତାହେଲେ ଜେଟି ଆଶା ଭୁଲି ଯାଆନ୍ତୁ। ଯଦି ରହୁନାହାନ୍ତି, ଜୁନିୟର ଟିଚର୍ ଯେ ଆଗାମୀ ଦିନରେ ଆସୁଛି, ଆପଣ କୌଣସି ମତେ ପାଇପାରିବେ ନାହିଁ। ଏଇଟା 100% କନଫର୍ମ। ଆପଣ ଯଦି ଟପ୍ 100 ଭିତରେ ରହୁନାହାନ୍ତି, ତାହେଲେ ଆପଣଙ୍କର ନିଯୁକ୍ତି ଜିରୋ, ନିଯୁକ୍ତି ଜିରୋ ଆଜ୍ଞା। ତାପରେ ନୂଆ ବ୍ୟାଚ୍ ଜଏନ୍ ହେବେ। ଇଏ ତ ତୁମ ଭାଇ ଭଉଣୀ ଥିଲେ, ଯାହା ବି ଥିଲେ, ନୂଆ ବ୍ୟାଚ୍ ଜଏନ୍ ହେବେ। ସେମାନଙ୍କ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଆମମାନଙ୍କଠୁ ସେମାନେ, କାହିଁକିନା ପ୍ରତିବର୍ଷ ନୂଆ ନୂଆ ଛୁଆ ଆସନ୍ତି, ନୂଆ ନୂଆ ଟ୍ୟାଲେଣ୍ଟେଡ଼ ପିଲା ହିଁ ଆସନ୍ତି ଆଜ୍ଞା। ତ ନିଶ୍ଚିତ ଭାବରେ ଆପଣ ଯଦି ଟପ୍ 100 ଭିତରେ ନାହାନ୍ତି, ଆପଣଙ୍କ କାଟାଗୋରୀ ଅନୁସାରେ ଆପଣ ଯଦି ଟପ୍ 100 ନାହାନ୍ତି, ତାହେଲେ ଆପଣଙ୍କ ଜିରୋ ଟେନ୍ସ ଟୁ ଜିରୋ ନିଯୁକ୍ତି ଆପଣଙ୍କର। ଆପଣ ଚେକ୍ କରିପାରିବେ ସ୍କ୍ରଲ୍ କରିକି ଆପଣଙ୍କ ନାଁ। ସପୋଜ୍ ମୋ ନାଁ ଅମେକେ, ମୋ ର୍ୟାଙ୍କ କେତେ ବା ମୋ ଉପରେ କେତେ ଜଣ ପିଲା ଅଛନ୍ତି, ମୁଁ ଚେକ୍ କରିପାରିବି। ଦେଖିପାରିବେ ଯେ ଆପଣ କେତେ ପୋଜିସନ୍ରେ ଅଛନ୍ତି। ଛୁଆ 90 ରଖିଦେଉଛନ୍ତି, ଆପଣ ଭାବିପାରୁଥିବେ। ଆଉ ଗୋଟେ କଥା, କରପସନ୍ ଯେଉଁ କହୁଛନ୍ତି, ଏଇଟା କମ୍ପ୍ଲିଟ୍ ହେବେନି ଆଜ୍ଞା। ମୁଁ ମୋ ସାଙ୍ଗମାନେ ବା ମୁଁ ଯେଉଁ ପିଲାମାନଙ୍କୁ ଜାଣିଛି, ସେମାନେ ପାଇଛନ୍ତି। ସେମାନେ ଟ୍ୟାଲେଣ୍ଟେଡ଼ ପିଲା ଆଜ୍ଞା, କୌଣସି ବେକାରିଆ ପିଲା ନୁହନ୍ତି ଆଜ୍ଞା। ସେ ଯେଉଁ ୱାର୍ଡ଼ଟା ଆପଣ ଧରିକି ପରୀକ୍ଷା ଯାଇଥିଲେ ଯେ ସିଟ୍ ବିକ୍ରି ହେଇଯାଇଛି, ଯେଉଁମାନେ ଧରିଥିଲେ ଜୀବନ ସାରା ତ ସେ ସେଇମାନେ ହିଁ ସେଇ କଥା ହିଁ କହୁଥିବେ ସବୁବେଳେ। ପରିଶ୍ରମ କମ୍ କରିବେ ଆଉ ସେଇ କଥା ହିଁ କହିବେ, ସିଟ୍ ବିକ୍ରି ହେଇଯାଇଛି। ସବୁବେଳେ ତାଙ୍କ ପାଟିରୁ ଶୁଣିବେ। ଯେଉଁମାନେ ପରିଶ୍ରମ କରନ୍ତିନି, ସେଇ କଥା ହିଁ କହିବେ, କ'ଣ ଯିବୁ ପାଣି ପରୀକ୍ଷା ଦେ, ସିଟ୍ ତ ବିକ୍ରି ହେଇଛି। କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ତାରି ସାଙ୍ଗ ହିଁ ପାଇଥିବ ଆଉ ସେ ଗୋଟେ ଭଲ ପିଲା ହିଁ ହେଇଥିବ। ଏଇଟା ହେଲା କଥା ଆଜ୍ଞା। ତ ଆପଣ ସେ ମନରୁ ଯେଉଁ ନେଗେଟିଭ୍ ଥିଙ୍କିଙ୍ଗ, ନେଗେଟିଭ୍ ଥଟ୍ସ ଅଛି, ବାହାର କରିଦିଅନ୍ତୁ ଯଦି ଆପଣଙ୍କୁ ଚାକିରି କରିବାର ଅଛି। ଆଉ ନିଜର ପୋଜିସନ୍ ଦେଖନ୍ତୁ ଆଉ ନିଜକୁ କେତେ ପ୍ରିପେୟାର କରିଛନ୍ତି ଆପଣ। ଜେଟି ବାରମ୍ବାର, ସାର୍ ଜେଟି କେବେ ଆସିବ? ସାର୍, କେତେ ପ୍ରିପେୟାର ହେଇଛ ତୁମେ? କେତେ ପ୍ରିପେୟାର ହେଇଛ ମୋତେ ଗୋଟେ କଥା କୁହ। SSD ଆସିଲା, ବହୁତ ସୁନ୍ଦର ରେଜଲ୍ଟ ଆପଣ କଲେ। ଆପଣ ଭାବୁଛନ୍ତି ପାଇବେ ଯେ ଟପ୍ 100 ଯଦି ଆପଣ ନାଁ ନାହାନ୍ତି, ଆପଣ ପାଇବେ ଭାବୁଛନ୍ତି? ପାଇବେ? ଜିରୋ ଆଜ୍ଞା ଆଶା। ତ ଆଶାକୁ ଆପଣ ସାକାର କରନ୍ତୁ ଆଜ୍ଞା। ନିଶ୍ଚୟ ପରିଶ୍ରମ କରନ୍ତୁ। ପରିଶ୍ରମ ନ କଲେ କିଛି ହେବନି ଆଜ୍ଞା। ତ ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆସିବ। ଅଦର ଡିଷ୍ଟ୍ରିକ୍ଟ କଥା ମୁଁ ବି ଆପଣଙ୍କୁ ଚାହୁଁଛି ଯେ ଅଦର ଡିଷ୍ଟ୍ରିକ୍ଟ ମୁଁ ଦେଖେଇଦେବି। ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ଅଛି। ସବୁ ଡିଷ୍ଟ୍ରିକ୍ଟ ଦେଖିବା ଭିଡ଼ିଓ ବହୁତ ଲାର୍ଜ ହେଇଯିବ। ମୁଁ ସବୁ ଡିଷ୍ଟ୍ରିକ୍ଟ ଦେଖିବା ପାଇଁ ମୁଁ ଚାହୁଁନି। ତ ନିଶ୍ଚିନ୍ତ ଭାବରେ ଆପଣ ନିଜ ନିଜର ସ୍କୋରକୁ ଦେଖନ୍ତୁ ଆଉ ନିଜର ପୋଜିସନ୍ କେତେ ଜାଣନ୍ତୁ। ତାପରେ ଆପଣ ଯାହା କରିବା କଥା ଆପଣ ନିଜେ ଭାବନ୍ତୁ ଆଜ୍ଞା। ଆପଣଙ୍କ ଇଚ୍ଛା, ଆପଣ ଜବ୍ କରିବେ, ଆପଣଙ୍କ କଥା। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଓଡ଼ିଶାରେ ନମ୍ବର 1 କରିଛି, 90 out of 100 90 score। ଆପଣ କେବେ ଭାବିଥିଲେ? ମୁଁ ଶୁଣିଥିଲି CSTର ଏମିତି ଯାହା ହାଏଷ୍ଟ ଉଠିବ, କିନ୍ତୁ ସିଟିରେ ବି ଉଠି ପାରୁଛି ଆଜ୍ଞା। ତ ଯାହା ବି ହଉ, ତ ବାଲେଶ୍ୱର ପିଲା ଅଧିକା ସ୍କୋର କରିଛନ୍ତି ସବୁ ଡିଷ୍ଟ୍ରିକ୍ଟ ଅପେକ୍ଷା, ତ ସବୁ ଡିଷ୍ଟ୍ରିକ୍ଟ ପଛରେ ପକାଇଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ସ୍କୋର ଭଲ କରନ୍ତୁ। ଏଇ ଗୋଟିଏ ଯାହା ପରୀକ୍ଷା ଆସିଲା, ସମସ୍ତଙ୍କର ପୋଜିସନ୍ ନିଜକୁ ଜଣାଇ ଦେଇଛି ଆଜ୍ଞା। କାହା ପୋଜିସନ୍ କେତେ, ଏ ଲିଷ୍ଟ ହିଁ ବୟାନ କରିବ କିଏ କେତେ ପଢ଼ୁଥିଲା ଭଲ ଆଉ କିଏ କେତେ ରଖିଲା ଆଜ୍ଞା। ଯେଉଁ କ୍ୟାରିୟର ମାର୍କ କୌଣସି କାମରେ ଆସିବନି ଆଜ୍ଞା। ନିଜର ମେରିଟ୍ ହିଁ ଆମକୁ ସୂଚାଇଥାଏ ଆମେ କେତେ ରଖିବୁ। ଆପଣ ଲାଷ୍ଟ ଦେଖନ୍ତୁ, ଆମେ ବି ସିଟି କରିଛୁ, ସବୁ ବି କରିଛନ୍ତି ସିଟି। ଟ୍ରେଣ୍ଡ ପିଲା ହିଁ ସିଟି କରିଥାନ୍ତି ଆଉ କୌଣସି ଅନଟ୍ରେଣ୍ଡ ପିଲା ନାହିଁ। ଆପଣ ଯଦି ଦେଖିବା, ଦେଖନ୍ତୁ, ଲାଷ୍ଟ ଆପଣ ଦେଖିପାରୁଥିବେ 2.5, 2.5। ଆପଣ ଦେଖନ୍ତୁ, ଲାଷ୍ଟ 2.5, 6.5, 7.25 ଏମିତି ସ୍କୋର। କିନ୍ତୁ ଏମିତି ସ୍କୋର ହେଲେ ବରଂ ସିଟ୍ ସରକାର ଭ୍ୟାକେଣ୍ଟ ରଖିଦେବେ, କିନ୍ତୁ ପୋଷ୍ଟିଂ ଦେବେନି। ଯେଉଁ ଯାହା ବି ଆପଣ ଶୁଣୁଥିବେ, ସରକାର ସିଟ୍ ରଖି ନା ସିଟ୍ ମିଳିଲାନି, ସରି, ଆଶାୟୀ ମିଳିଲେନି, ଏଇ ଯେଉଁ କଥା ଆଜ୍ଞା, ଆପଣଙ୍କ ସ୍କୋର ହିଁ ବୟାନ କରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ପ୍ରିପାରେସନ୍ କରନ୍ତୁ ଆଜିଠୁ। ଜେଟି କେବେ ଆସିବ ସେଇଟା ମନରେ କାଢ଼ି ଦେଇକି ଜେଟି ଆସିଯାଇଛି ଭାବନ୍ତୁ, ନିଜେ ପଢ଼ନ୍ତୁ ଆଜ୍ଞା। ମୁଁ ଆପଣଙ୍କ କୌଣସି ଅମଙ୍ଗଳ ଚାହେଁନି। ମୁଁ ଆପଣଙ୍କୁ ସବୁବେଳେ ମୋଟିଭେଟ୍ କରେ, କାରଣ ଆପଣ ମୋଟିଭେଟ୍ କଲେ ମୋତେ ଖୁସି ମିଳେ ଆଜ୍ଞା। ତ ପଇସା ତ ସମସ୍ତେ ଦୁନିଆର ଇନକମ୍ କରୁଛନ୍ତି, କିଏ ଖୁସି ଦେଇକି ପଇସା ଇନକମ୍ କରୁଛି ସେଇଟା ଦେଖନ୍ତୁ। ପ୍ରିପାରେସନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଟୁ ମୋର ସବସ୍କ୍ରାଇବ୍ କରିବେ। ରହୁଛୁ, thank you.